ଆଠଗଡ଼ କୁମାରୋତ୍ସବ ସମିତି ତରଫରୁ କୁମାର ପୂର୍ଣ୍ଣିମା ଅବସରରେ ଫୁଲ ବଉଳବେଣୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମହାବୀର ପ୍ଲାଜାଠାରେ ସଭାପତି ପୁଲିନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ଆଇନଜୀବୀ ତଥା ଗଡ଼ଜାତ ପରିକ୍ରମା ଓ ସାହିତ୍ୟ ସମାଜର ସଭାପତି ପ୍ରାଣକୃଷ୍ଣ ଦାସ। ସେ ଯୋଗଦେଇ କହିଲେ, ଆଠଗଡ଼ ହେଉଛି କଳାର ମାଟି। ଏ ମାଟିରେ ଅନେକ କଳାକାର ଜନ୍ମ ହୋଇଛନ୍ତି, ଆଉ ସେମାନଙ୍କୁ କୁମାରୋତ୍ସବ ଅବସରରେ ସମ୍ମାନିତ କରିବା ନିଶ୍ଚିତ ଭାବେ ଗୌରବର କଥା।
1988ରେ ଆରମ୍ଭ ହୋଇ 92 94ରେ ଏହା ପଞ୍ଜୀକୃତ ହୋଇଥିଲା। ଏହା ଗୋଟିଏ ମହିଳାମାନଙ୍କର ଅନୁଷ୍ଠାନ। ସେତେବେଳେ ଆମେମାନେ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଆଗକୁ ଆଣିବା ପାଇଁ ଆମେ ଏଭଳି ଗୋଟିଏ ଅନୁଷ୍ଠାନ ଗଢ଼ିଥିଲୁ। ସେହି ଅନୁଷ୍ଠାନ ଦୀର୍ଘ ଦିନ ଧରି ଆରାମରେ ଚାଲିଥିଲା। ଏ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟ ଥିଲା ପୂଜ୍ୟ ପୂଜା। ବିଭିନ୍ନ ସମୟରେ ବିଭିନ୍ନ ସମାଜର ବିଭିନ୍ନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିବା ଏହାର ଥିଲା ମୁଖ୍ୟ କାର୍ଯ୍ୟ।
ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ସ୍ୱର୍ଣ୍ଣ ରଥ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଚାରୁଲତା ପ୍ରହରାଜ। ସମ୍ପାଦିକା କଳ୍ପଲତା ଦାସ ଅନୁଷ୍ଠାନର ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ।
ଆମରି ଆଠଗଡ଼ର ଝିଅ ବୋହୂମାନେ ମିଶିକିରି ସେମାନେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ, କିନ୍ତୁ ସମୟକ୍ରମେ ସେଇଟା ବନ୍ଦ ହେଇଯାଇଥିଲା। ତାପରେ ଆମେ ଚିନ୍ତା କଲୁ ଯେ ଆମ ସଂସ୍କୃତି, ଆମ ସଭ୍ୟତା, ଆମ ସଂସ୍କାର ସବୁକୁ ଆମକୁ ଫେରେଇ ଆଣିବା ପାଇଁ ପଡ଼ିବ। ତେଣୁ ଆମେ ବିଶେଷ ଭାବରେ ଆମ ଇନର ହ୍ୱିଲ୍, ଗଡ଼ଜାତ ପରିକ୍ରମା, ଯୁବା ସଂଗଠନ ସମସ୍ତେ ଆମେ ମିଳିତ, ସମସ୍ତଙ୍କର ମିଳିତ ଉଦ୍ୟମରେ ପୁଣି ଥରେ କୁମାରୋତ୍ସବ ସମିତି ଗଢ଼ି ଉଠିଲା ଏବଂ ଗଲା ବର୍ଷ ଠାରୁ ତାହା କାର୍ଯ୍ୟକ୍ଷମ ହେଇପାରିଛି।
ପ୍ରାରମ୍ଭରେ କୁନି କଳାକାର ତଥା ଆଠଗଡ଼ର ସ୍ୱର ସୌଜନ୍ୟା ରଥ କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳବେଣୀ ଗୀତ ଗାନ କରିବା ସହିତ କୁନି କୁନି ଝିଅମାନେ ଚଉରାମୂଳେ ବନ୍ଦାପନା କରିଥିଲେ। ଏହି ଅବସରରେ ଆଇନଜୀବୀ ପ୍ରାଣକୃଷ୍ଣ ଦାସ, ସାମ୍ବାଦିକ ଲଲାଟେନ୍ଦୁ ସେନାପତି, ଓଏସ୍ ପାଇଥିବା ଆଠଗଡ଼ ସହରର ଝିଅ ରିପ୍ସିତା ବେହେରା, କଣ୍ଠଶିଳ୍ପୀ ସୌଜନ୍ୟା ରଥ, ଶିଶୁ ସାହିତ୍ୟିକା ଶତରୂପା ମିଶ୍ର, ସାହିତ୍ୟରେ ସ୍ୱର୍ଣ୍ଣ ରଥ, ଯୁବା ଅଧ୍ୟକ୍ଷ ଭବାନୀ ପ୍ରସାଦ ମିଶ୍ର, ସମାଜସେବାରେ ଶୈଳବାଳା ଭୂଇଁଆ, ସଞ୍ଜୀବନୀ ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନୀରଜ ନଳିନୀ ବେହେରା ଏବଂ ଧନ୍ୟବାଦ ପ୍ରଦାନ କରିଥିଲେ ଉପସଭାପତି ଦୀପାଳି ଦାସ। ଏହି କାର୍ଯ୍ୟକ୍ରମରେ ଶଙ୍ଖ ହୁଳହୁଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ପ୍ରଣତି ପଣ୍ଡା, ଅଞ୍ଜନା ମିଶ୍ର, ସ୍ୱପ୍ନାରାଣୀ ବେହେରା। Bureau news, Uday Labani.com।